ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ବୈଠକ ଅନୁଷ୍ଠିତ। ପାରାଦୀପ ନିକଟସ୍ଥ ଜଗତସିଂହପୁର ଜିଲ୍ଲା ରାହାମା ନ୍ୟୁ ଜିତି ମଣ୍ଡପଠାରେ ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘ ଜଗତସିଂହପୁର ଜିଲ୍ଲାର ସମସ୍ତ ଟେଣ୍ଟ ହାଉସ୍ ପାଇଁ 11ଟି ନିୟମାବଳୀ, ଯଥା ସାଉଣ୍ଡ ଗାଡ଼ିଗୁଡ଼ିକୁ ଚାରି ସିଙ୍ଗିଲ୍ ବେସ୍ କିମ୍ବା ଦୁଇଟା ଡୁଆଲ୍ ବେସ୍ ସହ ଚାରୋଟି ଓ ଦୁଇଟି ଟପ୍ ଗାଡ଼ିରେ ଲଗାଇ ପ୍ରୋଗ୍ରାମ କରିବେ। ସର୍ବାଧିକ 10ଟି ହାଉସ୍ ୟୁନିଟ୍ ଲଗାଇ ପାରିବେ। ସମସ୍ତ ପ୍ରୋଗ୍ରାମ ପାଇଁ ପ୍ରଶାସନର ଲିଖିତ ଅନୁମତି ଆଣିବା ପାଇଁ ବାଧ୍ୟତାମୂଳକ। ସର୍ବାଧିକ ରାତି 10 ଘଟିକା ମଧ୍ୟରେ କାର୍ଯ୍ୟକ୍ରମ ଶେଷ କରିବା ଏହି କମିଟି ତରଫରୁ ନିୟମାବଳୀ ଜାରି କରାଯାଇଛି। ନଚେତ୍ କମିଟି ଦ୍ୱାରା ଦଣ୍ଡିତ ହେବା ପାଇଁ ବାଧ୍ୟ। ଜିଲ୍ଲାର ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଓ ସରକାରୀ ଅଫିସ ସମ୍ମୁଖରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ରଖିବେ। ନିଜ ନିଜ ଭିତରେ କମ୍ପିଟିସନ୍ କରିବେ ନାହିଁ। ଯଦି କରିବେ, ଆସୋସିଏସନ୍ ନିୟମ ଅନୁଯାୟୀ 50,000 ଟଙ୍କା ଜୋରିମାନା ସହ ସାଉଣ୍ଡ ଗାଡ଼ିକୁ ଜବତ କରାଯିବ। ଯଦି କେହି ଦିଆଯାଇଥିବା ଲିମିଟ୍ ଠାରୁ ଅଧିକ ଜିନିଷ ଲଗାଇ ପ୍ରୋଗ୍ରାମ କରିବେ ବା ସଂଘର ନିୟମ ଉଲ୍ଲଂଘନ କରିବେ, ସେହି ଗାଡ଼ିକୁ ଜବତ କରାଯିବା ସହିତ ହାଇକୋର୍ଟରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବ। ପ୍ରୋଗ୍ରାମ ଜାରି ଉପରିସ୍ଥ ସମସ୍ତ ନିୟମକୁ ବୁଝି ଦସ୍ତଖତ କରିବା ସହ ଏହାର ଏକ କିତା ନକଲ କମିଟିକୁ ପ୍ରଦାନ କରିବେ। ଜିଲ୍ଲା ବାହାରୁ ଆସୁଥିବା ସମସ୍ତ ଲାଇଟ୍ ସାଉଣ୍ଡ ଗାଡ଼ି ଆମ ଜିଲ୍ଲାର ନିୟମ ମାନି କାର୍ଯ୍ୟ କରିବା ପାଇଁ ବାଧ୍ୟତାମୂଳକ। ଏଭଳି 11 ଦଫା ନିୟମ କରାଯାଇ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିବା ବେଳେ ଏହି ବୈଠକରେ ତିର୍ତ୍ତୋଲ ଡିଏସ୍ପି, ଥାନା ଅଧିକାରୀ ଓ ସମସ୍ତ ଟେଣ୍ଟ ହାଉସ୍ ମାଲିକମାନେ ଉପସ୍ଥିତ ଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ସାହାଯ୍ୟ ଲୋଡ଼ନ୍ତୁ, ନିଶ୍ଚିତ ସାହାଯ୍ୟ କରାଯିବ ଆଉ ଆଇନ ଶୃଙ୍ଖଳାକୁ ନିଶ୍ଚିତ ଭାବରେ ଶୃଙ୍ଖଳିତ କରି ରଖାଯିବ। ଯେଉଁ ନିୟମ ମାନେ ଆପଣମାନଙ୍କ ଲିଷ୍ଟରେ ଅଛି, ସେ ନିୟମ ମୁଁ ପଢ଼ୁଥିଲି, ବହୁତ ସୁନ୍ଦର ନିୟମ। ଆଉ ସେଇ ନିୟମ ହିସାବରେ କାର୍ଯ୍ୟ କଲେ କୌଣସି ପ୍ରକାର ଅସୁବିଧା ହେବନି। ଯେମିତି ସେ କହୁଥିଲେ, ତମେମାନେ ପଇସା ରୋଜଗାର କର, କିନ୍ତୁ ଅନ୍ୟମାନେ ଅସୁବିଧାରେ ନ ପଡ଼ନ୍ତୁ। ତେଣୁ ଆପଣମାନଙ୍କ ସାଉଣ୍ଡ କିମ୍ବା ଆପଣମାନଙ୍କର ପ୍ରଫେସନରେ ଯଦି ଅନ୍ୟ କୌଣସି ଲୋକ ଆଘାତପ୍ରାପ୍ତ ହେଉଥିବ, ତାହେଲେ ସେଥିପ୍ରତି ଦୃଷ୍ଟି ଦେବା ଆପଣମାନଙ୍କ କର୍ତ୍ତବ୍ୟ। ତେଣୁ ତାକୁ ଟିକେ ଦୃଷ୍ଟିରେ ରଖନ୍ତୁ। ସମସ୍ତେ ଯେମିତି ସଠିକ୍ ଭାବରେ ରହିବେ, ସମସ୍ତେ କାହାର କିଛି ଅସୁବିଧା ନ ହେବ, ସେଥିପ୍ରତି ଯତ୍ନବାନ ହୁଅନ୍ତୁ। ଧନ୍ୟବାଦ।
ବହୁତ ମୂଲ୍ୟବାନ କଥା କହିଲେ। ସେ କଥାର ମର୍ମଟା ନିଶ୍ଚିତ ଆପଣମାନେ ସମସ୍ତେ ବୁଝିପାରିଥିବେ ଏବଂ ସେ କମ କଥାରେ ବି ବହୁତ ଅର୍ଥ ଅଛି। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ ରହିବ ଯେ ସାର୍, ଆମ ଆସୋସିଏସନରୁ କେହି ଭୁଲ କରିବେ ନାହିଁ ଆଉ ଭୁଲ କଲେ ବି ଆମେ ଛାଡ଼ିବୁ ନାହିଁ। କିନ୍ତୁ ଦୁଃଖର କଥା, ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, ଆମେ ବି ତାଙ୍କୁ ହାତ ଯୋଡ଼ୁଛୁ, ଫୁଲ ଦଉଛୁ, ଗାମୁଛା ଦେଇ ସମ୍ବର୍ଦ୍ଧିତ କରୁଛୁ। ତା ସହିତ ଆମେ ଆପଣଙ୍କ ଏଇ ଜାଗାରେ ସହଯୋଗ ଦରକାର ଅଛି। ଯୋଉ ଜାଗାରେ ସେମାନେ ଆସିକି ଅଧିକା ସାଉଣ୍ଡ କରିବାକୁ ଚାହୁଁଛନ୍ତି, ଆପଣଙ୍କ ହସ୍ତକ୍ଷେପ ଆମ ନିହାତି ଆବଶ୍ୟକ। କାହିଁକି ନା ସେମାନେ ଆସି ଅମୃତ ଭଣ୍ଡାରେ ବିଷ ପକେଇଲା ଭଳିଆ ସେମାନେ ଦି ଚାରିଟା ଡିଜେ ଆସିକିରି ଆମ ଜିଲ୍ଲାରେ ପୁରା ବିଶୃଙ୍ଖଳିତ କରି ଯାଉଛନ୍ତି, ଯାହା ପାଇଁ ଆମେ ସମସ୍ତେ ବଦନାମ ହେଉଛୁ। ତେଣୁ ଆମେ ତ ଜାଣିଛୁ, ଯେହେତୁ ବର୍ତ୍ତମାନ ସମୟରେ ଷ୍ଟାଫ ସବୁ ଥାନାରେ କମ୍, ସବୁବେଳେ ଆମେ ସାର୍ମାନଙ୍କ ସହିତ ମିଶିଛୁ, କିନ୍ତୁ ଆମର ମନେ ରହିବ ଏବଂ 100% ଆମେ କାମ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଚିନ୍ମୟ ସାର୍ଙ୍କୁ, ସେ ଆଜି ଆକର୍ଷଣ ଯାହାଙ୍କ ପାଇଁ ଆଜି ଆମେ ଗର୍ବିତ ଯେ ମଞ୍ଚ ଆମର ଆଜି ସୁନ୍ଦର ହେଇଛି। ଆମକୁ ଡାକୁଥିଲେ, ଆମେ ଆଜି ଡାକିଛୁ ଆମ ଘରକୁ। ତେଣୁ ଆଜି ଏ ଗଣମାଧ୍ୟମ ଜରିଆରେ
ଏବଂ ଆମର ଜଗନ୍ନାଥ ଟେଣ୍ଟ ଆଣ୍ଡ ଲାଇଟ୍ ଆଉ ସାଉଣ୍ଡ ମାଲିକ ସଂଘର ସମସ୍ତ ସଦସ୍ୟ ବୃନ୍ଦ ଏବଂ ପ୍ରେସ୍ ଭାଇମାନଙ୍କୁ ମୋ ଅଭିନନ୍ଦନ, ମୋର ଅଭିନନ୍ଦନ। ଏ ନିଶ୍ଚିତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ପୂର୍ବ ବର୍ଷ ଆମେ ଡାକିକିନି ସାଉଣ୍ଡ ଆଣ୍ଡ ଲାଇଟ୍ ଡେକୋରେଟର ମିଟିଂ କରିଥିଲୁ ଥାନାରେ ଯେ ସମସ୍ତେ ନିୟମକୁ ମାନନ୍ତୁ। ବର୍ତ୍ତମାନ ତ ସବୁ ଜାଗାରେ ପ୍ରଦୂଷଣ ଚାଲିଛି, ନିଶ୍ଚିତ ଭାବରେ ସାଉଣ୍ଡ ମଧ୍ୟ ଏକ ପଲ୍ୟୁସନ୍, ଆଉ ତେଣୁ ତା ପାଇଁକା ବି ନିୟମାବଳୀ ଅଛି। ସର୍ବୋଚ୍ଚ ନ୍ୟାୟାଳୟ ତା ପାଇଁକା ବି ନିୟମ କରିଛନ୍ତି। ସେଇ ଅନୁସାରେ ଆମେ ସେଇ ନିୟମକୁ ମାନିକି ଚଳିବା ବୋଲି ଆମେ ଥାନାରେ କରିଥିଲୁ। କିନ୍ତୁ ଶିଶିର ବାବୁଙ୍କର ମୁଁ ଧନ୍ୟବାଦ ଦେଉଛି, ସେ ଏଇ ଜିଲ୍ଲାରେ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତଙ୍କୁ ଏଠି ଜଏନ୍ କରିବା ପାଇଁକା କରିକି ଗୋଟେ ମିଟିଂଟେ ଯେହେତୁ ଇଏ ପାଇଁକା ଷ୍ଟାର୍ଟ କରେଇଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ହେଲା ଯେ ବାହାଘର ଆଉ ଟେଣ୍ଟର ଯେଉଁଗୁଡ଼ାକ ଲାଇଟ୍ ଲଗାଉଛନ୍ତି, ନିଶ୍ଚିତ ଭାବରେ ଯେଉଁ ନିୟମାବଳୀ କରିଛନ୍ତି ସେଗୁଡ଼ାକ ସ୍ୱାଗତ ଯୋଗ୍ୟ, ଯେଉଁଟାକି ଆଗରୁ ବି ଅଛି। ସମସ୍ତେ ଜାଣିଛନ୍ତି ଯେ ଆମେ ସ୍କୁଲ କିମ୍ବା ଅଫିସ, କାର୍ଯ୍ୟାଳୟ, କୋର୍ଟ ହେଲା, ଏସବୁ ହସ୍ପିଟାଲ ହେଲା, ଏଇଗୁଡ଼ାକ ଜାଗାରେ ଆମେ ସାଉଣ୍ଡ ଗୁଡ଼ାକ ଯେଉଁ ଅଛି ସେଇ ଜାଗାରେ ଆମେ ସାଉଣ୍ଡ ବନ୍ଦ କରିକି ଯିବା କଥା। ଯେଉଁଟାକି ଯେଉଁ ହସ୍ପିଟାଲରେ ଲୋକ ଥିବେ, ଯେଉଁମାନେ ଟ୍ରିଟମେଣ୍ଟ ହେଉଥିବେ, ଅଫିସ କାର୍ଯ୍ୟାଳୟ ଥିବ, କୋର୍ଟ ଥିବ, ସ୍କୁଲ ଥିବ, ଆମର ସାଉଣ୍ଡ ପାଇଁକା ସେମାନଙ୍କର ଯଦି ଶବ୍ଦ ପ୍ରଦୂଷଣ ପାଇଁକା ସେମାନଙ୍କର କିଛି ଅନିଷ୍ଟ ନ ଘଟୁ କି ତାଙ୍କର ବାଧା ନ ହଉ। ଯେଉଁମାନେ ଯାଉଛନ୍ତି ତାଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ମାଲିକ ଅଛନ୍ତି ସେମାନେ ଟିକେ ନାକୁ ଏଇ ପ୍ରତି ଟିକେ ସଜାଗ ରୁହନ୍ତୁ। ଆଉ ବହୁତ ଗୁଡ଼ିଏ ଜାଗାରେ ଦେଖାଯାଉଛି ଯେ ଯେଉଁ ଲାଇଟ୍ରେ ଯାଉଛନ୍ତି, ଯେଉଁମାନେ ବାହା ହେଉଥିବେ ସେମାନେ କେବେ ଚାହୁଁନଥିବେ ଯେ ହଁ ନାଇଁ। ଆମର ଜଗନ୍ନାଥ ଲାଇଟ୍ ଆଉ ସାଉଣ୍ଡ ଯେଉଁ ଆସୋସିଏସନର ସଭାପତି ଶିଶିର ବାବୁଙ୍କର ଆୟୋଜନରେ ଗୋଟେ ମିଟିଂ ସଚେତନ ଶିବିର କରାଯାଇଥିଲା। ଏଥିରେ ଆମର ଜିଲ୍ଲାର ପ୍ରାୟ ସମସ୍ତ ଯେଉଁ ସାଉଣ୍ଡ ଆଉ ଡିଜେର ଓନର୍ ମାନେ ସମସ୍ତେ ଆସିଥିଲେ। ଆଉ ସେଥିରେ କିଛି ଗୁଡ଼ାଏ ଯେଉଁ ଆଇନ ଅଛି ସେ ଅନୁସାରେ ତାଙ୍କର ଆଲୋଚନା କରାଯାଇଥିଲା, ଯେଉଁଟାକି ଆମର ସରକାରୀ କାର୍ଯ୍ୟାଳୟ, କୋର୍ଟ, ହସ୍ପିଟାଲ, ସ୍କୁଲ ଏସବୁ ଜାଗାରେ ଯେଉଁ ପ୍ରୋସେସନ୍ ସମୟରେ ଡିଜେକୁ ନ ବଜାଇବା ପାଇଁକା ଆଇନତଃ ଯେତିକି ଡେସିବେଲରେ ବଜାଇବା କଥା ସାଉଣ୍ଡଟା, ସାଉଣ୍ଡ ପଲ୍ୟୁସନ୍ ନ କରିକିନି ସେ ଅନୁସାରେ ସ୍ପେସିଫିକ୍ ଲିମିଟ୍ ଭିତରେ ଯେଉଁ ପ୍ରୋସେସନ୍ କରିବା ପାଇଁକା, ଆଉ 10ଟା ପର୍ଯ୍ୟନ୍ତ ଯେଉଁ ଅଛି ରାତିରେ ସେଇ ପର୍ଯ୍ୟନ୍ତ 10ଟା ପର୍ଯ୍ୟନ୍ତ ପ୍ରୋସେସନ୍ କରିବା ପାଇଁକା, ତାପରେ ନ କରିବା ପାଇଁ, ତାକୁ ଯିଏ ଉଲ୍ଲଂଘନ କରିବ ତାଙ୍କ ଉପରେ ଆଇନତଃ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଏଥିରେ ଆମର ଆସୋସିଏସନର ଯେଉଁ ଅଛନ୍ତି ସଭାପତି, ସିଏ ମଧ୍ୟ କହିଛନ୍ତି ଆମକୁ ସହଯୋଗ କରିବେ। ଯଦି ଯିଏ ଉଲ୍ଲଂଘନ କରିବ ସେ ଜଣାଇଲେ ସେ ଅନୁସାରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ବାହାରୁ ସବୁ ଯେଉଁମାନେ ଆସୁଛନ୍ତି, ବାହାର ଜିଲ୍ଲାରୁ ବା ବାହାର, ସେମାନେ ମଧ୍ୟ ଆସି ଏଠାରେ ବଜୁଛନ୍ତି, ଯାହାକି ତାଙ୍କ ପ୍ରତି କୌଣସି ତାକୁ କିଭଳି
କଟକଣା
ନିଶ୍ଚିତ ଭାବରେ ଯଦି ବାହାରୁ ଯେଉଁମାନେ ଆସୁଛନ୍ତି ଯଦି କିଛି ଉଲ୍ଲଂଘନ କରୁଛନ୍ତି, ତାହେଲେ ଆମ ନୋଟିସକୁ ଆସିଲେ କି ଯଦି ଜଣାଇଲେ ଆମେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବୁ।
ଜଗନ୍ନାଥ ଟେଣ୍ଟ ଲାଇଟ୍ ସାଉଣ୍ଡ ଆସୋସିଏସନର ସଭାପତି ଶିଶିର କୁମାର ଦାସ।
ଆଜି ଏ ଯେଉଁ ସଚେତନ ଶିବିର କାର୍ଯ୍ୟକ୍ରମ କରାଯାଇଛି, ତାର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆକ୍ଚୁଆଲି ଆମର ଇଏ ହେଉଛି ପେଟ ପାଟଣା କଥା। ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନର ପରିବେଶ, ପରିସ୍ଥିତି, ଜଳବାୟୁ, ଖାଦ୍ୟ ସବୁବେଳେ ଲୋକଙ୍କୁ ରୋଗାଗ୍ରସ୍ତ କରୁଛି। ତେଣୁ ଏହି ସମୟରେ ଆମେ ଯେତେବେଳେ ପୂଜା ଭସାଣି ଆସେ, ଆମ ମନରେ ଗୋଟେ ଆଶଙ୍କା ଆସେ। ବିଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ, ଯେତେବେଳେ ପୂଜା ଭସାଣି ହୁଏ ବିଭିନ୍ନ ପ୍ରକାର ଅସୁବିଧାରେ ଆମେ ପଡ଼ୁଥିଲୁ। ପ୍ରଶାସନ ହେଉ, ସାଧାରଣ ଲୋକମାନେ ହେଉ, ଗଣମାଧ୍ୟମ ହେଉ, ସବୁବେଳେ ଆମକୁ ଧିଦେକାର କରାଉଥିଲେ ଯେ ଡିଜେ ବାଜିଲା, ଏତେ ଜୋର ବାଜୁଛି, ଏ ହାର୍ଟଚୋକ୍ ହେଲା, ବିଭିନ୍ନ ପ୍ରକାର ଅସୁବିଧା କରାଉଥିଲେ। ତେଣୁ ଆମ ଭିତରେ ଗୋଟେ କମ୍ପିଟିସନ୍ ଚାଲୁଥିଲା। ଯେତେବେଳେ ୟୁନିୟନ୍ ନଥିଲା, ଆମ ଭିତରେ କମ୍ପିଟିସନ୍ ଚାଲୁଥିଲା, କିଏ କେତେ ଅଧିକା ବକ୍ସ ଲଦିପାରିବ, କିଏ କେତେ ଅଧିକା ସାଉଣ୍ଡ ଦେଇପାରିବ। ତାକୁ ସବୁ ଦୂରଦୃଷ୍ଟି ରଖି ଯେତେବେଳେ ପ୍ରଶାସନ ଗାଡ଼ିକି ସବୁ ଟାଣିକି ନେଲା, ଆମେ ଅଲ୍ ଓଡ଼ିଶାରୁ ଡାକିଥିଲୁ, ସମସ୍ତ ଭାଇମାନଙ୍କୁ ବୁଝେଇଥିଲୁ। ତାପରେ ଆମେ ଚିନ୍ତା କଲୁ ଆମେ କେମିତି ଆଗେ ଠିକ୍ ହେବୁ। ଜଗତସିଂହପୁର ଜିଲ୍ଲାରୁ ଆମେ ଯେତେ ଭାଇ ଅଛୁ, ଆମର ହାରାହାରି 12,000, 10,000ରୁ 12,000 ପରିବାର ଏଥିରେ ପ୍ରତିପୋଷଣ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ଚିନ୍ତା କଲୁ ଯେ ଆମେ ଲିମିଟ୍ ସାଉଣ୍ଡ, ମାତ୍ର 4ଟା ବାସ୍, 4ଟା ଟପ୍ରେ ଆମେ ପ୍ରୋଗ୍ରାମ୍ କରିବୁ ଏବଂ ଭାଇବ୍ରେଟ୍ଟା କମ୍ ରହିବ, ସାଉଣ୍ଡଟା ଠିକ୍ ରହିବ, ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ଲୋକମାନେ ଖୁସି ହେବେ ଏବଂ ଏଥିସହିତ ଏଇଠି 12,000ରୁ 15,000 ଲୋକଙ୍କର ପେଟ ପାଟଣା କଥା, ସେମାନେ ଖୁସି ହେବେ ଏବଂ ଗଣମାଧ୍ୟମଠୁ ଆରମ୍ଭ କରି ପ୍ରଶାସନ କେହି ଅସୁବିଧାରେ ପଡ଼ିବେ ନାହିଁ।
ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଡେସିବଲ କେତେ, ଯେଉଁ ବକ୍ସ କଥା କହିଲେ, କେତେ ଡେସିବଲ?
ଶୁଣନ୍ତୁ, ଡିସିମିଲ୍ ତ ଆପଣ ଚିନ୍ତା କଲେ, ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ ବଡ଼ ବଡ଼ ମିଟିଂ ହେଉଛି, ଆପଣ ବଡ଼ ବଡ଼ ରାଲି ହେଉଛି, ସେସବୁ ଜାଗାରେ ବି ଆମେ ବି ଡିଜେ ଗାଡ଼ି ଦେଉଛୁ, ବହୁତ ବହୁତ ସାଉଣ୍ଡ ଲଗାଉଛୁ। ମୁଖ୍ୟମନ୍ତ୍ରୀ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ଆପଣଙ୍କର ରହିଛି 65 ଡେସିବିଲ୍। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରୋଗ୍ରାମ କରିବେ, ରାଷ୍ଟ୍ରପତି ପ୍ରୋଗ୍ରାମ କରିବେ, ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ କରିବେ, ବଡ଼ ବଡ଼ ଇଲେକ୍ସନର ପ୍ରଚାର କରାଯାଉଛି, ସେତେବେଳେ ଆମେ ବି ନିଜେ ଲଗାଉଛୁ। ଆପଣମାନେ ଜାଗାକୁ ଦେଖି, ପରିବେଶକୁ ଦେଖି, ପରିସ୍ଥିତି ଦେଖି ଲୋକମାନଙ୍କର ଅସୁବିଧା ହେବ ନାହିଁ ଏବଂ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ମିଟିଂ ଆସିଥିବେ ତାଙ୍କ କତିରେ କେମିତି ଖବରଟା ପହଞ୍ଚି ପାରିବ, ବାର୍ତ୍ତାଟା ପହଞ୍ଚି ପାରିବ, ସେଥିପାଇଁ ସେଇ ହିସାବରେ ସାଉଣ୍ଡ ଦିଆଯାଏ। କିନ୍ତୁ ନିୟମ ଅନୁସାରେ ସବୁ ଜାଗାରେ ଆମେ କାମ କରୁଛୁ, ସରକାରଙ୍କ ନିୟମକୁ ନେଇ କାମ କରୁଛୁ। ପ୍ରଥମ ଜିନିଷ ହେଉଛି ଆମେ କାହାର କ୍ଷତି କଲା ଭଳିଆ ଆମେ ଚିନ୍ତା କରିବୁ ନାହିଁ। ସବୁଠୁ ବଡ଼ ଦୁଃଖର କଥା, ଅନ୍ୟ ଜିଲ୍ଲାର ଯେଉଁ ସାଉଣ୍ଡ ଭାଇମାନେ ଆସୁଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେତେବେଳେ ସେମାନେ ଆସୁଛନ୍ତି ସେମାନେ ଆସନ୍ତୁ, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। କିନ୍ତୁ ଆମ ଜିଲ୍ଲା ଜଗତସିଂହପୁର ଇଏ ଗୋଟେ ମାହାତ୍ମ୍ୟର ଜିଲ୍ଲା, ଇଏ ଗୋଟେ ସମସ୍ତେ ଶିକ୍ଷିତ ଲୋକ ଅଛନ୍ତି। ଏଠି ଆମେ ଚିନ୍ତା କରୁଛୁ ଯେଉଁ ସିଷ୍ଟମରେ ଆମେ ସାଉଣ୍ଡ ବଜାଉଛୁ ସେଇ ସିଷ୍ଟମରେ ବାହାର ଜିଲ୍ଲା ଭାଇମାନେ ଆସନ୍ତୁ, ଆମେ ସବୁ ପ୍ରକାର ସହଯୋଗ କରିବୁ। ଯଦି ବାହାର ଜିଲ୍ଲାର ଭାଇମାନେ ଆସିବେ, ସାଉଣ୍ଡ ଅଧିକା ବଜାଇବେ, ଆମକୁ ଏଠି କଳୁଷିତ କରି ଚାଲିଯିବେ ଏବଂ ଆମ ଅଞ୍ଚଳ ଦୂଷିତ ହେବ ଏବଂ ଆମର ପେଟ ପଟଣା ବନ୍ଦ ହେବ। ତାହେଲେ ଆମେ ଶପଥ ନେଇଛୁ, ଆମେ କସ୍ମିନ କାଳେ ଛାଡ଼ିବୁ ନାହିଁ। ଆଜି ପ୍ରଶାସନ ବି କହିଛି, ଆମେ ବି କହୁଛୁ, ମରିବୁ ବରଂ ଛାଡ଼ିବୁ ନାହିଁ, କିନ୍ତୁ ଆମେ ଚାହୁଁଛୁ ଶୃଙ୍ଖଳା ସହିତ ଆମ ଜିଲ୍ଲା ଶାନ୍ତିରେ ରହୁ। ଆମେ ନିଶ୍ଚିନ୍ତ ଶାନ୍ତିରେ ରହିବୁ। ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛୁ, ସମସ୍ତ କମିଟି ମେମ୍ବରମାନେ, ଭାଇମାନେ, ଆପଣଙ୍କ ଗାଁରେ ପ୍ରସେସନ ହେଉଛି, ଆପଣଙ୍କର ଝିଅ, ବୋହୂ, ଭାଇ, ଭଉଣୀ, ବାପ, ମା, ବୁଢ଼ା ବୁଢ଼ୀ, ରୋଗୀ ଭୋଗୀ ସମସ୍ତେ ଅଛନ୍ତି। ସେମାନେ ସମସ୍ତଙ୍କର କେମିତି ମଙ୍ଗଳ ହେବ, ସମସ୍ତଙ୍କର କେମିତି କ୍ଷତି ନ ହେବ, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରିବେ। ଏବଂ ଯାହା ଆମେ କହିଛୁ, ରାତି 10ଟା ପରେ ବନ୍ଦ କରାଯିବ। ଯେତେ ବଡ଼ ଅନୁଷ୍ଠାନ ହେଉ, ଯେମିତି ହେଉ, ରାତି 10ଟା ପରେ ଯଦି ବନ୍ଦ ନ କରାଯିବ, ତାହେଲେ ଆମେ ତାଙ୍କ ନାଁରେ ଆସୋସିଏସନ ତରଫରୁ କେସ୍ ଦେବୁ। ଆପଣମାନଙ୍କ ପ୍ରୋଗ୍ରାମ୍ ଅଛି, ଦିନ ସାରା ପ୍ରୋଗ୍ରାମ୍ କରନ୍ତୁ, କାହିଁକିନା 10ଟା ପରେ ଲୋକମାନେ ବିଶ୍ରାମ ନେବେ। ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଗଣମାଧ୍ୟମକୁ ଧନ୍ୟବାଦ ଦେଉଛି, ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଯିଏ ଉପସ୍ଥିତ ହେଲେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ସହଯୋଗରେ ଆମର କାର୍ଯ୍ୟକ୍ରମ ହେଉ।